ଅଳିଆ ନୁହେଁ, ଅବ୍ୟବସ୍ଥାର ପାହାଡ଼। ଅଳିଆ ଉଠାଉନି ଆବର୍ଜନା ପରିଚାଳନା କେନ୍ଦ୍ର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 21ଟି ପଞ୍ଚାୟତରେ ହେଉଥିବା ଆଉ ଏକ ଅବହେଳାର ପୃଷ୍ଠା ଖୋଲିବା। ଏଠି ଯୋଜନାର ସଠିକ୍ ରୂପାୟନ ହୋଇଛି, କିନ୍ତୁ ତାକୁ କାମରେ ଲଗାଇବା କଥା ଭୁଲି ଯାଇଛି ସ୍ଥାନୀୟ ପ୍ରଶାସନ। ଲୋକଙ୍କୁ ଠିକ୍ ଭାବରେ ସେବା ଯୋଗାଇ ନ ଦେବା ବି ଦୁର୍ନୀତି। ଗୋଟିଏ ଦୁଇଟି ନୁହେଁ, ସବୁ ପଞ୍ଚାୟତରେ ଖୋଲାଯାଇଥିବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରର ପ୍ରାୟ ସମାନ ଅବସ୍ଥା। କେଉଁଠି ତାଲା ଝୁଲୁଛି ତ ଆଉ କେଉଁଠି ସମ୍ପୂର୍ଣ୍ଣ ଖୋଲାମେଲା। ଲାଗୁଛି ଯେ ପୁରା ଅନାଥ ହୋଇପଡ଼ିଛି କେନ୍ଦ୍ରଗୁଡ଼ିକ। ନା ପଚାରିବାକୁ କେହି ଅଛି ନା ବୁଝିବାକୁ। ତିଆରି ହେବା ପରଠୁ କାମରେ ଲାଗୁନାହିଁ। ଆଉ ପାଖରେ ଜମିଛି ପ୍ରଶାସନର ବେପରୁଆ ମନୋଭାବକୁ ଉପହାସ କରୁଥିବା ଅଳିଆ ଗଦା।
ପରିବେଶକୁ ନିର୍ମଳ ରଖିବା ପାଇଁ, ସୁସ୍ଥ ଓଡ଼ିଶା ଗଠନ ପାଇଁ, ସୁସ୍ଥ ଭାରତ ଗଠନ ପାଇଁ ଯେଉଁ ପରିମଳ ବ୍ୟବସ୍ଥାରେ ଯେଉଁ ହଜାର ହଜାର କୋଟି ଟଙ୍କାର ବ୍ୟୟବରାଦ ହେଇକିରି ଯେଉଁ ଖର୍ଚ୍ଚ ହେଇଛି, ଗୋଟେ ବିଚିତ୍ର କଥା, ନା ସରପଞ୍ଚ, ନା ବିଡ଼ିଓ, ନା କଲେକ୍ଟର, ନା କୌଣସି ପ୍ରଶାସନିକ ଅଧିକାରୀ ସେ ସେଥିପ୍ରତି ଧ୍ୟାନ ନାହିଁ କି କାହାର ନଜର ନାହିଁ। ସେ ସେମିତି ଅବସ୍ଥାରେ ପଡ଼ିକି ରହିଛି, ତାର ଆଉ କୌଣସି ରକ୍ଷଣାବେକ୍ଷଣ ନାହିଁ।
ବ୍ଲକର ବିଡ଼ିଓ ହୁଅନ୍ତୁ, କଲେକ୍ଟରଙ୍କୁ, ପୁରୀ ଜିଲ୍ଲା କଲେକ୍ଟରଙ୍କୁ ଅନୁରୋଧ କରିବି, ଏ କୃଷ୍ଣପ୍ରସାଦରେ ଯେଉଁ ଅଛି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, ତାକୁ କାର୍ଯ୍ୟକାରୀ କରାଯାଉ। ଯେଉଁମାନେ ଏଥିପ୍ରତି ଏଥିରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ରେଗୁଲାର ଆସନ୍ତୁ, ସେ ବର୍ଜ୍ୟବସ୍ତୁ କେନ୍ଦ୍ରକୁ ଖୋଲିକିରି ତାର ଆଗେ ନିଜେ ବର୍ଜ୍ୟବସ୍ତୁ ଗୃହକୁ ଆଗେ ସଫା ରଖନ୍ତୁ।
ଚିଲିକା ଅଞ୍ଚଳ ହୋଇଥିବାରୁ ଏହାକୁ ସଫା ଆଉ ନିର୍ମଳ ରଖିବା ଦାୟିତ୍ୱ ସ୍ଥାନୀୟ ପ୍ରଶାସନର। ପର୍ଯ୍ୟଟନ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିବା ଚିଲିକାର ଏ ଟାପୁ ସଫା ନିହାତି ଜରୁରୀ। କିନ୍ତୁ ଏ କେନ୍ଦ୍ରଗୁଡ଼ିକୁ ଦେଖିଲେ ଲାଗେ ଏଠାରେ ପରିଚାଳନା କେନ୍ଦ୍ର ତିଆରି କରିଦେଇ ଦାୟିତ୍ୱ ଝାଡ଼ି ଦେଇଛି ସ୍ଥାନୀୟ ପ୍ରଶାସନ। ବଡ଼ ବଡ଼ ଅକ୍ଷରରେ ସ୍ୱଚ୍ଛ ଭାରତ ସୁସ୍ଥ ଓଡ଼ିଶା ସ୍ଲୋଗାନ ଲେଖାଯାଇଛି, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। କେନ୍ଦ୍ରଗୁଡ଼ିକୁ କିଏ ବ୍ୟବହାର କରୁଛି, କିଏ କେବେ ତାଲା ଖୋଲୁଛି, ତାହା କାହାକୁ ଜଣା ନାହିଁ। ଅଳିଆ ଜମା ହେଉଛି, ନଷ୍ଟ କି ପରିଚାଳନା କରାଯାଉନାହିଁ। ଲାଗୁଛି ସତ କେନ୍ଦ୍ରରେ ଭୂତ ମାଲିକ ସାଜିଛି।
ସେଇଟା ଆମେ ପଞ୍ଚାୟତ ଲେବୁଲରେ କରାଯାଉଛି। ଆମେ ଦେଖିବୁ, ଯଦି ସେମିତିଆ ବେଶୀ ଷ୍ଟାକିଂ ହେଇଗଲାଣି ତାହେଲେ ତାକୁ ଉଠେଇବାର କେମିତି ବ୍ୟବସ୍ଥା ସରପଞ୍ଚଙ୍କ ସାଙ୍ଗରେ କଥା ହେଇକି ତାର ବ୍ୟବସ୍ଥା କରାଯିବ।
ଏହି ଖବର ପ୍ରସାରଣ କରିବାର ଗୋଟିଏ ଉଦ୍ଦେଶ୍ୟ, ଅବ୍ୟବସ୍ଥାକୁ ସୁଧାରୁ ସ୍ଥାନୀୟ ପ୍ରଶାସନ। ଗାଁ ଗଣ୍ଡାରୁ ଅଳିଆ ଉଠୁ ଆଉ ପରିଚୟ ପାଉ ପରିଚାଳନା କେନ୍ଦ୍ର। କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।